ରାଧେ ରାଧେ, ଜୟ ଜଗନ୍ନାଥ। ତଳେ ଇଏ ମହାଶୟଙ୍କ ଭିଡ଼ିଓ ଟିକେ ଦେଖିବେ, ଦୁଇଟା ଭିଡ଼ିଓ ଦେଖିବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ବି ଦେଖାଉଛି।
ଆରେ ସାଙ୍ଗ, ମୋ ସାଙ୍ଗରେ ଯୋଉ ତୁ ଏତେ ବାହାରେ ବୁଲୁଛୁ, ତ ଘରେ କିଛି ଖରାପ ଭାବୁନାହାନ୍ତି? ଟିକେ ସିଲଟା ଖୋଲିଦେଲୁ, ଟାଇଟ୍ ଅଛି ବହୁତ।
ଏଇ ପାଇଁ ମୁଁ ତୋ ସହିତ ସେଲ୍, କାହିଁକି ନା ମୁଁ ଜାଣିଛି ତୁ କେବେ କୌଣସି ସିଲ୍ ଫିଟେଇ ପାରିବୁନି।
ଆହୁରି ଗୋଟେ ଭିଡ଼ିଓ ବି ଅଛି, ଏଇଟା ବି ଦେଖିକି ଯାଆନ୍ତୁ ପ୍ଲିଜ୍।
ବେ ସାଙ୍ଗ, ଜାଣିଛୁ ନା ଘରେ ନା ବାହାଘର ପୁରା ଫାଇନାଲ କରିଦେଇଛନ୍ତି। କଣ ଗୋଟେ ଆଇଡିଆ ଦଉନୁ ଯେମିତି ବାହାଘର ଭାଙ୍ଗିଯିବ।
ତୁ ଗୋଟେ କାମ କରୁନୁ, ତୁ କହିଦଉନୁ ମୁଁ ପ୍ରେଗନେଣ୍ଟ ଅଛି ବୋଲି।
ତାପରେ ଯେତେବେଳେ ମତେ ପଚାରିବେ ସେ ଛୁଆର ବାପା କିଏ?
ଇଏ ମନା କହିଦେବୁ ଆଉ।
ତୁ ମୋ ମମି ଠିକ ଜାଣିଛନ୍ତି ଯେ ତୁ ମଇଦାନରେ ବସିକି କେବଳ କ୍ରିକେଟ ଦେଖିପାରିବୁ, ଚୌକା ଛକା ମାରିପାରିବୁ।
ଆପଣଙ୍କର ଏ ଭିଡ଼ିଓରୁ ସମାଜ କ'ଣ ଶିକ୍ଷା ପାଇବ, ଏତିକି ବୁଝେଇ ଦିଅନ୍ତୁ। ଆପଣ କମେଡ଼ି କରନ୍ତୁ, ଏଇ ଯେଉଁ ଡବଲ ମିନିଂ ରହିଥିବା ଭିଡ଼ିଓ କରୁଛ, ତମେ ଭାବୁଛ ଏଇଟା କମେଡ଼ି ଭିଡ଼ିଓ, କିନ୍ତୁ ଏଥିରୁ ସମାଜ କ'ଣ ଶିକ୍ଷା ପାଇବ? ଏମିତି କିଛି ଭିଡ଼ିଓ କର ଯେଉଁ ଭିଡ଼ିଓରେ ସମାଜ କିଛି ଶିକ୍ଷା ଲାଭ କରୁ। ଏମିତି କିଛି ଭିଡ଼ିଓ କର ଯେମିତି ଜଣେ ଦେଖିବ, ତା ଦେହରୁ କିଛି ଶିଖିପାରୁଥିବ। ଆପଣଙ୍କ ଏ ଭିଡ଼ିଓରୁ କେହି କିଛି ଶିଖିପାରିବେ? ଓଲଟା ତା ମନ ଭିତରେ ଓଲଟା ପଲଟା ଚିନ୍ତାଧାରା ଆସିବ। ଗୋଟେ ଖରାପ ଲାଗିବା କଥା। ଭିଡ଼ିଓ ପକଉଛ, ଭିଡ଼ିଓ ପକାଅ, କମେଡ଼ି ଭିଡ଼ିଓ ପକାଅ, କିଛି ଆପତ୍ତି ନାହିଁ, କିନ୍ତୁ ଏମିତି କିଛି ପକାନ୍ତୁ ନାହିଁ ଯାହାଦ୍ୱାରା ଡବଲ ମିନିଂ ରହୁଛି। ଖରାପ ଲାଗୁନି ଆପଣମାନଙ୍କୁ ଟିକେ?